ନିର୍ବାଚନ ଯେତିକି ପାଖେଇ ଆସୁଛି, ଅନୁଗୁଳ ରାଜନୈତିକ ତାତି ସେତିକି ବଢ଼ିବାରେ ଲାଗିଛି। ଅନୁଗୁଳ ଜିଲ୍ଲାରେ ରହିଛି ପାଲଲହଡ଼ା, ତାଳଚେର, ଅନୁଗୁଳ, ଛେଣ୍ଡିପଦା ଓ ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀ। ଏହି ପାଞ୍ଚ ବିଧାନସଭା ଆସନରେ ଏବେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି। ଆଠମଲ୍ଲିକକୁ ଛାଡ଼ିଦେଲେ ବାକି ଚାରି ଆସନରେ କାଣ୍ଟେ କି ଟକ୍କର କହିଲେ ଭୁଲ ହେବ ନାହିଁ। ଏହି ଚାରି ଆସନକୁ ନେଇ ଏବେ ଅଙ୍କକଷା ଆରମ୍ଭ କରିଛି ବିଜୁ ଜନତା ଦଳ। ଦଳର ସାଂଗଠନିକ ଶକ୍ତି ବୃଦ୍ଧି ସହ ନେତା ପୁଞ୍ଜି ପାଇଁ ରଣନୀତି କରାଯାଉଛି। ବିଶେଷ କରି ଛେଣ୍ଡିପଦାର ଅଗସ୍ତି ବେହେରା ଓ ଅନୁଗୁଳର ପ୍ରତାପ ପ୍ରଧାନଙ୍କ ଉପରେ ବିଜେଡିର ନଜର ରହିଥିବା ନେଇ ଚର୍ଚ୍ଚା ଜୋର ଧରିଛି। 2019 ନିର୍ବାଚନରେ ଛେଣ୍ଡିପଦାରେ ବିଜେଡି ପ୍ରାର୍ଥୀ ସୁଶାନ୍ତ ବେହେରାଙ୍କୁ କଡ଼ା ଟକ୍କର ଦେଇଥିଲେ ବିଜେପି ନେତା ଅଗସ୍ତି ବେହେରା। ସୁଶାନ୍ତଙ୍କୁ ପ୍ରାୟ 75,000 ଭୋଟ ମିଳିଥିବା ବେଳେ ଅଗସ୍ତିଙ୍କୁ 68,000 ଭୋଟ ମିଳିଥିଲା। 2014ରେ ଅଗସ୍ତି କଂଗ୍ରେସ ଟିକେଟରେ ଲଢ଼ି 52,000 ଭୋଟ ପାଇଥିବା ବେଳେ 2009ରେ ପାଖାପାଖି 50,000 ଭୋଟ ପାଇଥିଲେ। ଜଣେ ଟାଣୁଆ କଂଗ୍ରେସ ନେତା ହୋଇଥିଲେ ବି ଗତ ନିର୍ବାଚନ ବେଳକୁ ସେ ବିଜେପିରେ ସାମିଲ ହୋଇଥିଲେ, ଯେଉଁଥିପାଇଁ ଛେଣ୍ଡିପଦାରେ ବିଜେପିର ଶକ୍ତି ବୃଦ୍ଧି ପାଇଥିଲା। ଅପରପକ୍ଷରେ 2019 ନିର୍ବାଚନରେ ଅନୁଗୁଳର ଟାଣୁଆ ନେତା ରଜନୀକାନ୍ତ ସିଂଙ୍କୁ ଟକ୍କର ଦେଇଥିଲେ ପ୍ରତାପ ପ୍ରଧାନ। ରଜନୀଙ୍କୁ 65,000 ଭୋଟ ମିଳିଥିବା ବେଳେ ପ୍ରତାପ ପାଇଥିଲେ 56,000 ଭୋଟ। ଅଗସ୍ତିଙ୍କ ଭଳି ସେ 2014ରେ କଂଗ୍ରେସ ଟିକେଟ ପାଇଥିଲେ। ସେତେବେଳେ ତାଙ୍କୁ 52,000ରୁ ଉର୍ଦ୍ଧ୍ୱ ଭୋଟ ମିଳିଥିଲା। ପ୍ରତାପ କଂଗ୍ରେସ ଛାଡ଼ିବା ପରେ ଅନୁଗୁଳରେ ବିଜେପି ମଜବୁତ ହୋଇଛି। ମୋଟାମୋଟି ଭାବେ ଦେଖିଲେ ଛେଣ୍ଡିପଦାରେ ଅଗସ୍ତିଙ୍କ ପାଇଁ ଓ ଅନୁଗୁଳରେ ପ୍ରତାପଙ୍କ ପାଇଁ ବିଜେପିର ଶକ୍ତି ବୃଦ୍ଧି ପାଇଛି। ଏହାକୁ ଆଖି ଆଗରେ ରଖି ବିଜେଡି ନୂଆ ରଣନୀତି କରିଛି। ଉଭୟ ଅଗସ୍ତି ଓ ପ୍ରତାପଙ୍କୁ ବିଜେଡିରେ ସାମିଲ କରିବାକୁ ଯୋଜନା ହୋଇଛି ବୋଲି ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେକ୍ ଦେବା ପାଇଁ ବିଜେଡି ଏଭଳି ରଣନୀତି କରିଛି। ଛେଣ୍ଡିପଦା ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଅନୁଗୁଳ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀ ମଧ୍ୟରେ ରହିଛି। ଏହି ଦୁଇ ଆସନ ମଧ୍ୟରୁ ଗୋଟିକରେ ଧର୍ମେନ୍ଦ୍ର ଲଢ଼ି ପାରନ୍ତି ବୋଲି କୁହାଯାଉଛି। ଅପରପକ୍ଷରେ ଅନୁଗୁଳ ଓ ସମ୍ବଲପୁର ଜିଲ୍ଲା ଦାୟିତ୍ୱରେ ଅଛନ୍ତି ବିଜେଡି ସାଂଗଠନିକ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଅଗସ୍ତି ଓ ପ୍ରତାପଙ୍କ ଉପରେ ବିଜେଡିର ନଜର ରହିଥିବା ନେଇ ଚର୍ଚ୍ଚା ହେବା ପରେ ବିଜେଡି ଓ ବିଜେପି ଶିବିରରେ ଆଲୋଡ଼ନ ସୃଷ୍ଟି ହୋଇଛି। ତେବେ ଅଗସ୍ତି ଓ ପ୍ରତାପ ବିଜେପିର ସାଂଗଠନିକ କାର୍ଯ୍ୟ ଆଗକୁ ନେଉଥିବା ବେଳେ ଆଗାମୀ ଦିନରେ ରାଜନୀତି କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା। Bureau report, Odia spot news.